Hello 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 hello.
ଖାଲି ତ ତାରା ଫାରା ଖସୁଛୁ। ବେଳେ ବେଳେ ଲାଗୁଛି ଆମେ ଘୁରୁଛେ ନା ଉପରଟା ଘୁରୁଛୁ।
ପାଟି ବହୁତ ବଡ଼ ବଡ଼, ଦାନ୍ତ ବି ବହୁତ ବଡ଼ ବଡ଼।
ତ ଯେତେବେଳେ ମୁଁ କଥାଟା କହୁଛୁ, ଧ୍ୱନିଟା ଯାଇକି ଏଠି ପ୍ରତିଫଳିତ ହେଇକି ଏବଂ ସେ ଧ୍ୱନିଟା ଯାଉଛି ସେପଟକୁ ସିଧା।
କରିବେ, ଚିହ୍ନିକି ରଖିଥାନ୍ତୁ ପ୍ରକାଶ ଭାଇ, ବାରିପଦା ଟୋକା ଇଏ। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପଣ୍ଡିତ ରଘୁନାଥ ମୁର୍ମୁ ସାଇନ୍ସ ସେଣ୍ଟର କମ୍ ପ୍ଲାନେଟୋରିୟମ୍, ବାରିପଦା, ମୟୁରଭଞ୍ଜରେ। ଆପଣମାନଙ୍କୁ ଭିତରକୁ ଯିବୁ ବର୍ତ୍ତମାନ ଆଉ ଭିତରେ ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ପୁରା ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଏବଂ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ କେତେ ସୁନ୍ଦର ପ୍ଲାନେଟୋରିୟମ୍। ଫାଇନାଲି ଆମେ ଆସି ପିଲାମାନଙ୍କ ସହିତ ଆଜି ଆସିଲୁ, ବହୁତ ଖୁସି ଲାଗିଲା। ନୀଳଗିରିରୁ ସାର୍ମାନଙ୍କ ସହିତ, ପିଲାମାନଙ୍କ ସହିତ ଆମେ ଆସି ଆଜି ସାଇନ୍ସ ପାର୍କରେ ପହଞ୍ଚି ଯାଇଛୁ। ଆଉ ଭିତରକୁ ଚାଲନ୍ତୁ ଯିବା, ଏନ୍ଜୟ କରିବା ଭିଡ଼ିଓଟିକୁ ପୁରା। ପାର୍କ ଭିତରକୁ ବର୍ତ୍ତମାନ ସମସ୍ତେ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ପୁରା ଲାଇନ୍, ଲମ୍ବା ଲାଇନ୍ ଚାଲିଛି ପିଲାମାନଙ୍କର। ଶୃଙ୍ଖଳିତ ଉପାୟରେ ସମସ୍ତେ ଯାଉଛନ୍ତି, ଶୃଙ୍ଖଳିତ ଭାବେ ସମସ୍ତେ ଯାଉଛନ୍ତି। ସମସ୍ତଙ୍କୁ ଗାଇଡ଼ କରିକି ନେଉଛନ୍ତି ଗାଇଡ଼ ଟିଚର ଆମର ବୈଦ୍ୟନାଥ ସାର୍। ଡହ ଡହ ଖରାକୁ ଖାତିର ନ କରି ସାର୍ ଚାଲିଛନ୍ତି। ନୂଆ ଅନୁଭୂତି, ବହୁତ ଦିନ ପରେ ଏକ୍ସକର୍ସନର ମଜା ନେଉଛନ୍ତି ସାର୍ ପିଲାଙ୍କ ସହିତ। ଛୁଆ ଛୁଆ ଭଲ ଲାଗୁଛି? Good boy. ଛୁଆ ବି ଖୁସି ଅଛି। ତୋତେ ଭଲ ଲାଗୁଛି? ଏ ଛୁଆ ବି ଖୁସି ଆମର। ଦେଖନ୍ତୁ ସାଇନ୍ସ ପାର୍କ, ପଣ୍ଡିତ ରଘୁନାଥ ମୁର୍ମୁ ସାଇନ୍ସ ପାର୍କ, ନିଆରା ଦୃଶ୍ୟ। ଏ ପାର୍କ ବିଷୟରେ ଖବର ପାଇଥିଲୁ ତ ସୁଯୋଗ ମିଳିନଥିଲା ଆସିବା ପାଇଁ, ଆଜି ସୁଯୋଗ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି। ପିଲାଙ୍କ ସହିତ ବୁଲିବା ତାର ମଜା ଅଲଗା। ଦେଖନ୍ତୁ, ଆମ ମୟୁରଭଞ୍ଜରେ ଏତେ ବଡ଼ ପାର୍କ ଅଛି, ଆମେ ଖବର ପାଇଥିଲୁ କିନ୍ତୁ ଆସିପାରୁନଥିଲୁ, ତେଣୁ ଆପଣମାନଙ୍କୁ ଦେଖେଇବାର ସୁଯୋଗ ବି ପାଇନଥିଲୁ। ତେଣୁ ଆପଣମାନେ ବି ଦେଖନ୍ତୁ। ଏଠି ପିଲାମାନେ ୱେଟ୍ କରିବେ, ୱେଟ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି।
4 ନମ୍ବର, ତମ 4 ନମ୍ବର କେନି ବସେଇ ଦିଅ ନେଇକି।
ଖୁସି, ଭଲ ଲାଗୁଛି, ବହୁତ ବଢ଼ିଆ। ଛୁଆ କହୁଛନ୍ତି। ଆଗରୁ ଆସିଥିଲ କି? First time. ଛୁଆମାନେ ଫାର୍ଷ୍ଟ ଟାଇମ୍ ଆସନ୍ତି, ବହୁତ ଖୁସି ଅଛନ୍ତି। କାଉଣ୍ଟିଂ ଚାଲିଛି ବର୍ତ୍ତମାନ। ଶୋକୁ ପିଲାମାନେ ଯାଉଛନ୍ତି।
150, 140 ଖଣ୍ଡେ, 10 ଖଣ୍ଡେ ଟିଚର।
ଟିକଟ ବି ରହିଛି, ଦେଖନ୍ତୁ, 20 ଟଙ୍କା ରହିଛି, 14ରୁ ଏବଭ 40 ଟଙ୍କା ରହିଛି। ଆଉ ପ୍ରତ୍ୟେକ ଦିନ 2ଟା ବେଳେ ଚାଲେ ଶୋ। କ'ଣ ଖାଇଛୁ? କ'ଣ ଖାଇଲୁ? ଭାତ। ପେଟ ଖାଇଛୁ ନା? ପେଟ ଖାଇଛୁ ନା? ଭାଣିଜିଟା।
ଏଇଟା ଗୋଟେ ଜାଗାରେ ରୁହ, ଗୋଟେ ଜାଗାରେ ରୁହ।
ଶୋ ସରିଯାଇଛି, ବର୍ତ୍ତମାନ ପିଲାମାନେ ବାହାରୁଛନ୍ତି ଯିବା ପାଇଁ। କେମିତି ଲାଗିଲା?
ଆଜ୍ଞା?
କ'ଣ ଦେଖିଲେ?
ଖାଲି ତ ତାରା ଫାରା ଖସୁଛୁ। ବେଳେ ବେଳେ ଲାଗୁଛି ଆମେ ଘୁରୁଛେ ନା ଉପରଟା ଘୁରୁଛୁ।
ଭଲ ଲାଗିଲା?
ବଢ଼ିଆ ଲାଗିଲା।
ସାର୍ ବହୁତ ଖୁସି ଅଛନ୍ତି। ଆମର ଭାଇ ଯିଏକି ଆମର ଅଛନ୍ତି, ଯିଏକି ଏଠି ହେଲ୍ପ କରୁଛନ୍ତି, ପିଲାମାନେ କେମିତିକା ବାହାରକୁ ଯିବେ, ସାର୍ ବହୁତ ସାହାଯ୍ୟ କରୁଛନ୍ତି। ଆପଣ ନାଁଟା ଭାଇ?
ମୋ ନାଁ ପ୍ରକାଶ।
ଆଉ କେତେ ଦିନରୁ ଏଠି ହେଲାଣି?
ଏଇଟା ଷ୍ଟାର୍ଟିଂରୁ 3 ମାସ ହେଲାନି ଘର ଆଉ।
ଆପଣ ଚାକିରି ଏଠି କରୁଛନ୍ତି। ଆଉ ପ୍ରତ୍ୟେକ ଦିନ ଲୋକ ପିଲା ଆସନ୍ତି?
ହଁ, ପ୍ରତ୍ୟେକ ଦିନ ଥିଲା।
କେତେଟା ଶୋ ହୁଏ ପ୍ରତ୍ୟେକ ଦିନ?
ଦୁଇଟା, ତିନିଟା, ଚାରିଟା, ଯଦି ବେଶୀ ପିଲା ଆଇଲେ ପାଞ୍ଚଟା, ଛଅଟା ସବୁ।
ଅନ୍ୟ ଲୋକଙ୍କ ପାଇଁ ଟିକଟର ବ୍ୟବସ୍ଥା ଅଛି?
ଅନ୍ୟ ଲୋକ ପାଇଁ ଟିକଟ।
କେତେ ରହୁଛି ଟିକଟ?
ଛୋଟ ପିଲା ପାଇଁ 20, ମାନେ 3 ବର୍ଷରୁ 13 ବର୍ଷ ପାଇଁ 20 ଟଙ୍କା, ଆଉ ମାନେ 13 ବର୍ଷରୁ ବଡ଼ ଲୋକ ପାଇଁ 40 ଟଙ୍କା।
ଆଉ ଆପଣଙ୍କର କୋଉ କୋଉ ଦିନ ଏଠି ଖୋଲା ରହୁଛି?
ସବୁଦିନ ଖୋଲା, କେବଳ ମଣ୍ଡେ କ୍ଲୋଜ୍।
ଆପଣମାନେ ଜାଣିଥାନ୍ତୁ, ସବୁଦିନ ଖୋଲା ରହିଛି।
ପବ୍ଲିକ ପାଇଁ 2ଟାରୁ 6ଟା।
ପବ୍ଲିକ ମାନେ ପାଇଁ 2ଟାରୁ 6ଟା ଆସିପାରିବେ। ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଲାଗିଲା ଜାଗାଟା। ଆମର ମୟୁରଭଞ୍ଜ ଜିଲ୍ଲାରେ ଏମିତି ଗୋଟେ ବଡ଼ ପ୍ଲାନେଟୋରିୟମ୍ ଅଛି ଜାଣିନଥିଲୁ, ଆସିଲୁ, ଏନ୍ଜୟ କଲୁ। ଭାଇ ବି, ବିକାଶ ଭାଇ, ପ୍ରକାଶ ଭାଇ ଯିଏକି ଏଠି ଅଛନ୍ତି, ସାହାଯ୍ୟ କରୁଛନ୍ତି, ଗାଇଡ଼ କରୁଛନ୍ତି ସମସ୍ତଙ୍କୁ, ଟୁରିଷ୍ଟମାନଙ୍କୁ।
ପ୍ରକାଶ।
ଆସିକି ଥରେ ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଜାଗା, ଏନ୍ଜୟ କରନ୍ତୁ ପୁରା। ମୁଁ ଭାଇ ସହିତ ଯାହା କଥା ହେଲି, ଭାଇଙ୍କର ବ୍ୟବହାର ବହୁତ ଭଲ ଲାଗିଲା। ଭାରି ଶାନ୍ତ ସରଳ ପିଲା ଭାଇ, ମାନେ କୁହନ୍ତି ନା ଦିଲ ସେ ମୟୁରଭଞ୍ଜିଆ, ଭାଇଙ୍କ ପାଖରେ ସେଇ ଗୁଣଟା ରହିଛି, ପୁରା ମିଶୁଛନ୍ତି ଫ୍ରିଲି ପୁରା। ଆଉ ଆପଣମାନେ ଯେତେବେଳେ ଆସିବେ, ଯଦି କୌଣସି ଅସୁବିଧା ହୁଏ, ଭାଇଙ୍କୁ ବି ଜାଣି ରଖନ୍ତୁ, ପ୍ରକାଶ ଭାଇ, ଆପଣମାନେ କହିପାରିବେ, ଭାଇ ବି ଗାଇଡ଼ କରିବେ। ଏନି ପ୍ରୋବ୍ଲେମ୍ ଇଏ ଭିତରେ, ସାଇନ୍ସ ପାର୍କ ଭିତରେ ପ୍ରୋବ୍ଲେମ୍ ହେଲେ ଭାଇ ବି ଆପଣଙ୍କୁ ଗାଇଡ଼ କରିବେ। ଚିହ୍ନିକି ରଖିଥାନ୍ତୁ ପ୍ରକାଶ ଭାଇ, ବାରିପଦା ଟୋକା ଇଏ। ଆଉ ସମସ୍ତଙ୍କୁ welcome କରୁଛନ୍ତି ତ ଆସିବା ପାଇଁ?
ନିହାତି ନିହାତି, ସବୁବେଳେ welcome କରିବା ପାଇଁ ଅଛି।
କେତେ ଖୁସି ଲାଗୁଛି ମୟୁରଭଞ୍ଜର ଏମିତି ଗୋଟେ ପାର୍କ, ଯେମିତି ଆମେ ଆଗରୁ ଯାଉଥିଲୁ, ଭୁବନେଶ୍ୱର ଯାଉଥିଲୁ, କିନ୍ତୁ ବର୍ତ୍ତମାନ ମୟୁରଭଞ୍ଜରେ।
ବହୁତ ଖୁସି। ମୟୁରଭଞ୍ଜରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ହେଇଛି, ବହୁତ ଖୁସି ଅଛି। ଆଉ ଆସନ୍ତୁ ସମସ୍ତେ, ଭିଜିଟ୍ କରନ୍ତୁ, ଥରେ ଦେଖିକି ଯାଆନ୍ତୁ।
ଭାଇ ସମସ୍ତଙ୍କୁ ସ୍ୱାଗତମ କରୁଛନ୍ତି, welcome କରୁଛନ୍ତି। ଆପଣ ଆସିକି ବୁଲି ଯାଆନ୍ତୁ ସାଇନ୍ସ ପାର୍କ, ରଘୁନାଥ ମୁର୍ମୁ ସାଇନ୍ସ ପାର୍କ, ବାରିପଦା, ମୟୁରଭଞ୍ଜ।
ଆସନ୍ତୁ, ବୁଲି ଯାଆନ୍ତୁ ଥରେ। ସାର୍ଙ୍କ ସହିତ ମିଶିଲି, ଭାଇଙ୍କ ସହିତ ମିଶିଲି। ଆପଣ ନାଁଟା ସାର୍?
ଶତାବ୍ଦୀ ଷଡ଼ଙ୍ଗୀ।
ଶତାବ୍ଦୀ ସାର୍। ଆଉ ସେ ବି ବହୁତ ଭଲ କରୁଛନ୍ତି, ପୁରା ସମସ୍ତ ପିଲାଙ୍କୁ ପୁରା ଜଗୁଛନ୍ତି, ଭଲସେ ଦେଖାଉଛନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ, ଆମ ବ୍ଲଗ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାର୍। ଏଇଭଳିଆ ସାର୍ ଗାଇଡ଼ କରନ୍ତୁ ଆଉ ଆମ ମୟୁରଭଞ୍ଜ, ଆମ ଓଡ଼ିଶାକୁ ଆଗକୁ ନିଅନ୍ତୁ। ତ ବର୍ତ୍ତମାନ ଶୋ ଦେଖିକି ଆସିକି ଏଠି ରେଷ୍ଟ ନେଉଛନ୍ତି ପିଲାମାନେ। ବର୍ତ୍ତମାନ ଶୋ ଦେଖିକି ଫେରିଛନ୍ତି ଆଉ ରେଷ୍ଟ ନେଉଛନ୍ତି। ଦିଦି ଥକିକି ବସିଛନ୍ତି ଏଠି। ହାଇ ଗାଇଜ୍ କହିଦିଅ, ହାଇ ଗାଇଜ୍, ହାଇ ଗାଇଜ୍। ହଁ, ଗୁଡ୍, ବାସ୍, ଗୁଡ୍ ଗାର୍ଲ। ହଁ, ଭଲ ଲାଗିଲା। ତମ ନାଁଟା କ'ଣ? କୋଉ ସ୍କୁଲ? ନରଣପୁର। ତମ ନାଁ? କୋଉ କ୍ଲାସ୍? ଭଲ ଲାଗିଲା? ପେଟ ଖାଇଛ, ଆଉ ଭୋକ ଲାଗୁନି? ବଢ଼ିଆ ବଢ଼ିଆ। ପେଟେ ଛୁଆ ଖାଇଛନ୍ତି, ଭୋକ ଲାଗୁନି। ଆଉ ଗୁପଚୁପ ଖାଇବ? ହଁ, ଗୁପଚୁପ ଖାଇବ? ଆଉ ମୋ ତରଫରୁ ଖାଇବ? ଏଇ ଛୁଆ ଗୁପଚୁପ ଖାଇବା ପାଇଁ ରେଡ଼ି ହେଇଗଲେଣି ବର୍ତ୍ତମାନ। ତମ ନାଁ କହିଦିଅ।
ମିହିର କୁମାର ସିଂ।
କୋଉ ସ୍କୁଲ?
ବାଙ୍କିଶୁଳ ଆଶ୍ରମ ବିଦ୍ୟାଳୟ।
ଭଲ ଲାଗିଲା ଆଜି?
ହଁ।
ନାଚିଲ? କୋଉ ସ୍କୁଲ?
ବାଙ୍କିଶୁଳ।
ନାଁଟା କିସ?
ଆଶିଷ କୁମାର ସିଂ।
ଭଲ ଲାଗିଲା?
ହଁ।
ଆମ ସାର୍ ପ୍ରଫୁଲ୍ଲ ସାର୍ ଯାଇକି, ଆମ ସାର୍ ଥକିଗଲେଣି ପୁରା। ପିଲାମାନଙ୍କୁ ପୁରା ଆଜି ବାଏ ବାଏ କରିଦିଅ। ଏବେ କୋଉଠିକି ଆସିଛ? ଏଇଟା ବାରିପଦା। ଏଇଟା କ'ଣ ଦେଖିଲ?
ସାଇନ୍ସ ପାର୍କ।
Science, very good. ଏ ବଢ଼ିଆ ଛୁଆ। ନାଁଟା କିସ?
ଉଜ୍ଜଳ କୁମାର ବେହେରା।
ଏ ବଢ଼ିଆ ବଢ଼ିଆ ଛୁଆ, ଭେରି ଗୁଡ୍। ଦେଖିନାହାନ୍ତି ନା ସାର୍? ସାର୍, କେମିତି ଲାଗିଲା ଆଜି ପିଲାଙ୍କ ସହିତ ଆସିଲେ ଆପଣ?
ବହୁତ ତ ଖୁସି ଲାଗିଲା। ମନରେ ଦୁଃଖ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ତଥାପି କିନ୍ତୁ ଫ୍ୟାମିଲି ପ୍ରୋବ୍ଲେମକୁ ଭୁଲି ଯାଇକି ମୁଁ ଆସିକି ରଘୁନାଥ ମୁର୍ମୁ ସାଇନ୍ସ ପାର୍କରେ ଆସିକି ପହଞ୍ଚି ଏବଂ ପିଲାମାନଙ୍କୁ ବୁଲେଇଛି। ଯେତେଟା ପାରିଛି ମୋ ଦ୍ୱାରା ସମ୍ଭବ ତାଙ୍କୁ ବୁଲେଇଛି ଏବଂ ଭିତରେ ପ୍ଲାନେଟୋରିୟମ୍ ଭିତରକୁ ଦେଖିଲି, 40 ମିନିଟ୍ କାଳ ଦେଖିଲି। ସେଥିରେ ବି ତାମାନେ ଭୁବନେଶ୍ୱର ପ୍ଲାନେଟୋରିୟମ୍ ଠାରୁ ଏଠି ମୋତେ, ଭୁବନେଶ୍ୱର ପ୍ଲାନେଟୋରିୟମ୍ ବି ଯାଇଥିଲି, ତାଠାରୁ ଏଠି ମୋତେ ବେଟର୍ ଲାଗିଲା ଏବଂ ଆଡ଼ଭାନ୍ସ ଅଛି। ଏବଂ ଝିଅ ଏଠି ବାରିପଦା ୟୁନିଭର୍ସିଟିରେ ପଢ଼ୁଛି, ସେ ଦେଖିଥିଲା, ମୋତେ କହୁଥିଲା ବାପା ଭଲ ହେଇଛି। କିନ୍ତୁ ତାଠାରୁ ଏବେ କିନ୍ତୁ ମନ ହେଉଛି ପୁଅକୁ ଥରେ ନିଶ୍ଚିତ ଆଣିକି ବୁଲେଇକି ନେଇକି ଯିବି। ଏଇଟା ମୋର ଗୋଟେ ଆଶା ଅଛି।
ପୁଅର ସାର୍ କେତେ ବଡ଼ ହେଲାଣି?
10 କ୍ଲାସ୍ ପଢ଼ୁଛି।
ଆଉ ସେ ଦେଖିନାହିଁ ପୁଲ?
ନା, ସେ ଏଠି ବାରିପଦା ଆସିନି। ଭୁବନେଶ୍ୱରଟା ଯାଇଥିଲା, କିନ୍ତୁ ବାରିପଦା ଆସିନାହିଁ ତାକୁ। ତେଣୁ ଆଶା ଅଛି ଏଇ ଗ୍ରୀଷ୍ମ ଛୁଟିରେ ତାକୁ ବୁଲେଇବି।
ଛୁଆ ଆସି ବୁଲିବ ତାହେଲେ?
ହଁ।
ସାର୍ଙ୍କର ଆଶା ଅଛି। ସାର୍, କ'ଣ କହିବେ ସରକାରଙ୍କର ଯେଉଁ ଏଇ ପଦକ୍ଷେପ, ପିଲାମାନେ ଆଗରୁ ଆସିପାରୁନଥିଲେ, ଏଥର ଆସି ବୁଲିକି ଗଲେ?
ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ଏବଂ ଏ ଦ୍ୱାରା ଯିଏକି ଆମ ଯେଉଁ ବଣମଲ୍ଲି ବଣର ଫୁଟିକି ମରିଯାଉଥିଲା, ଝଉଡ଼ି ଯାଉଥିଲା, ତାକୁ କେହି ଜାଣିପାରୁନଥିଲେ, ଯାହାଦ୍ୱାରା କି ବର୍ତ୍ତମାନ ପିଲା ଏହାଦ୍ୱାରା ବହୁତ ଜ୍ଞାନ ଆହରଣ କରିବେ ଏବଂ ଏ ଟ୍ରିପ୍ରେ ସାଇନ୍ସରେ ବହୁତ ଜିନିଷ, ବିଜ୍ଞାନ ଜିନିଷ ଉପରେ ପିଲାଙ୍କର ନଲେଜ ବଢ଼ିବ ଏବଂ ସେ ପୁରା କ୍ଷେତ୍ର ପରିଭ୍ରମଣ କଲେ ଏବଂ ସତରେ ଦେଖିଲେ ସେଇ ଜିନିଷଟା ତାଙ୍କୁ ଗ୍ରହ, ଉପଗ୍ରହ ଏବଂ କେରକ ଗ୍ରହପିଣ୍ଡ ସୃଷ୍ଟି ହେଲା ଏ ବିଷୟରେ ଜାଣିଲେ ସିଏ। ତେଣୁ ପିଲାଙ୍କ ପାଇଁ ବହୁତ ଭବିଷ୍ୟତରେ କାର୍ଯ୍ୟରେ ଲାଗିବ, ଏଇଟା ମୋର ଆଶା ଏବଂ ବିଶ୍ୱାସ।
ଏଇଭଳିଆ ସାର୍ କାର୍ଯ୍ୟକ୍ରମ ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ରହିବାଟା ଠିକ୍?
ନିଶ୍ଚିତ ଭାବରେ ରହିବା ତ ଜରୁରୀ ଏବଂ ପ୍ରାୟ ଯେହେତୁ ଏ ବର୍ଷ ରହିଲା, ଆସନ୍ତା ବର୍ଷ ପାଖକୁ ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏ ତ ନଥିଲା, କ୍ଷେତ୍ର ପରିଭ୍ରମଣ ସରକାରଙ୍କ ତରଫରୁ ନଥିଲା, ଏ ବର୍ଷ ପ୍ରଥମ କରି ହେଇଛି।
ପିଲାମାନେ ବି ଖୁସି।
ପିଲାଙ୍କ ପାଇଁ ଇଏ ବହୁତ ଫଳପ୍ରଦ ଦେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବିଶ୍ୱାସ। ଆପଣମାନେ ବି ଜାଣିଥାନ୍ତୁ, ସାର୍ ଯେଉଁ କଥା କହିଲେ, ନିଶ୍ଚିତ ପିଲାମାନେ ଆଗରୁ ବୁଲି ପାରୁନଥିଲେ, ବୁଲିବାର ସୁଯୋଗ ପାଇଛନ୍ତି। ଏଇଭଳିଆ କାର୍ଯ୍ୟକ୍ରମ ଆଗାମୀ ଜାରି ରହିଲେ ନିଶ୍ଚିତ ବହୁତ ପିଲା ବି ଉପକୃତ ହୋଇପାରିବେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ବିପଦ କହିଥିବାରୁ।
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର ଲାଗୁଛି, କାହିଁକିନା ମୟୁରଭଞ୍ଜର ଏଇଭଳିଆ ପ୍ଲାନେଟୋରିୟମ୍ ଆଗରୁ ନଥିଲା ଆଉ ବାଲେଶ୍ୱର ପାଖାପାଖି ଆମେ ପାଇଛୁ ଆଉ ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ଉପକାର ପାଇବେ, ଛୋଟ ଛୋଟ ପିଲାମାନେ।
ଡିସେମ୍ବର 2024, ଡିସେମ୍ବର 2020ରେ ଏଇଟା ଉଦ୍ଘାଟନ ହେଇଛି।
2020ରେ ହେଇଥିଲା?
ନା, 24।
24।
24 ଡିସେମ୍ବର 2020।
ତାହେଲେ ବର୍ଷେ ବି ହେଇନାହିଁ।
ନାଇଁ, 3 ମାସ କେତେ ଦିନ।
ତାହେଲେ ଅଳ୍ପ ଦିନ ହେଲା ଉଦ୍ଘାଟନ ହେଇଛି ଏଇଟା। ନିଶ୍ଚିତ ସମସ୍ତ ପାଇଁ ଏଇଟା ବହୁତ ଖୁସିର କଥା, ଏଇଟା ଆମ ଖୁସିର ଖବର। ଆମେ ସାମ୍ନା ପଟରୁ ଗୋଟେ ଭିଜୁଆଲ ନେବା ସାର୍ଙ୍କ ସହିତ। ସୁନ୍ଦର ପ୍ଲାନେଟୋରିୟମ୍ ଆମ ମୟୁରଭଞ୍ଜ ଜିଲ୍ଲାରେ।
ସୁପରଷ୍ଟାର ଛିଡ଼ା ହେଇଛନ୍ତି।
ହଁ, ଏଠି ଯିବେ ନା ଟିକେ ଖାଲି? ହଁ, ଦେଖନ୍ତୁ କେତେ ସୁନ୍ଦର ଜାଗା। ଛୋଟ ପାର୍କ ବି ରହିଛି ଏଠି, ଜୁରାସିକ୍ ପାର୍କ ରହିଛି, ଡାଇନୋସର ରହିଛି ଏଠି। ଆମେ ଗୋଟେ ଫଟୋ ମାରିଦେବା। କାର୍ତ୍ତିକ ସାର୍ ଏଇଠି ଆସିଛନ୍ତି। କାର୍ତ୍ତିକ ସାର୍ ଖୁସି ବହୁତ ହେଉଛନ୍ତି। ତାଙ୍କ ସହିତ ଫଟୋ ବି ସାର୍ ନେଉଛନ୍ତି ଡାଇନୋସର ସହିତ। ଦେଖନ୍ତୁ, ପୁରା ଡାଇନୋସର ଦେଖନ୍ତୁ, ପୁରା ପାର୍କ ଭିତରେ ଡାଇନୋସର ଆପଣ ଦେଖିପାରିବେ। ତା ପାଟି ବହୁତ ବଡ଼ ବଡ଼, ଦାନ୍ତ ବି ବହୁତ ବଡ଼ ବଡ଼। ଏଟା ସାଇନ୍ସ ପାର୍କ, ପଣ୍ଡିତ ରଘୁନାଥ ମୁର୍ମୁ ସାଇନ୍ସ ପାର୍କ, ବାରିପଦା। ଆସନ୍ତୁ, ଏଇ ଏତେ ବଡ଼ ଡାଇନୋସର ଆପଣ ଦେଖିକି ଯାଇପାରିବେ। ବିରାଟ କାୟ ଡାଇନୋସର, ବହୁତ ବଡ଼ ଡାଇନୋସର ଦେଖନ୍ତୁ। ଆଉ ପାର୍କ ଭିତରେ ଆମେ ବୁଲୁଛୁ ବର୍ତ୍ତମାନ। ସବୁ ବହୁତ ସୁନ୍ଦର ଲାଗୁଛି, ଆଜି ପୁରା ମଜା ଆସିଗଲା। ପୁରା ପାର୍କ ଭିତରେ ପୁରା ମଜା ଆସିଗଲା। ବର୍ତ୍ତମାନ ସାର୍ ବି ମୋ ସହିତ ଅଛନ୍ତି, ସାର୍ ବି ଟିକେ ଦେଖୁଛନ୍ତି। ହେଲେ ଆସିଛନ୍ତି ମାନେ ମୁଁ ପୁରା ବୁଲିକି ଯିବି, ଦେଖିବି ଟିକିନିକି ଜିନିଷ, ମୁଁ ସମସ୍ତଙ୍କୁ ଜଣେଇବି କେମିତି। ସେ ସାର୍ ଟିକେ ବସୁଛନ୍ତି ବର୍ତ୍ତମାନ ବୁଲିବା ପାଇଁ, ରଜ ମଜା ନେଉଛନ୍ତି ସାର୍। ଆଗକୁ ରଜ ଆସୁଛି। ସାର୍ ଝୁଲୁଛନ୍ତି ବର୍ତ୍ତମାନ। ଦେଖନ୍ତୁ କାର୍ତ୍ତିକ ସାର୍, ସାର୍ ଝୁଲୁଛନ୍ତି। ମଜା ଲାଗୁଛି ତ ସାର୍? ପବନ ଆସୁ, ଖରାରେ ବି ସାର୍କୁ ଥଣ୍ଡା ଲାଗୁଛି।
ବହୁତ ଖରାରେ ବି ଥଣ୍ଡା ଲାଗୁଛି।
ଖରାରେ ବି ସେ ହାବା ଲାଗୁଛି। ଦେଖନ୍ତୁ କାର୍ତ୍ତିକ ସାର୍ ମଜା ନେଉଛନ୍ତି। ପିଲାଦିନ କଥା ମନେ ପଡ଼ିଯାଉଛି। ରଜରେ ଏମିତି ସାର୍ ବୁଲନ୍ତି ଛୁଆବେଳେ। ହଁ, ଆପଣ ଠିଆ ହୁଅନ୍ତୁ, ଫଟୋ ମାରି ନେବି ଆପଣଙ୍କର। ହେଇଛନ୍ତି ବର୍ତ୍ତମାନ ସାର୍ ବି ଏନ୍ଜୟ କରୁଛନ୍ତି ସାଇନ୍ସ ପାର୍କକୁ। ସାର୍, କେମିତି ଲାଗିଲା? ଆପଣ କେତେ ଖୁସି ଅଛନ୍ତି ଆପଣ?
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ପ୍ଲାନେଟୋରିୟମ ଟିକେ ଆମର ଏମଇ ସ୍କୁଲ ଷ୍ଟାଣ୍ଡାର୍ଡ ଛୁଆଙ୍କ ପାଇଁ ଭଲ। ପ୍ରାଇମେରୀ ପାଇଁ ଟିକେ ସେମାନଙ୍କୁ ବୁଝିଦିଏ ଟିକେ ଅଡ଼ୁଆ ଅଛି, କିନ୍ତୁ ଏମଇ ସ୍କୁଲ ଛୁଆ, ହାଇସ୍କୁଲ ଛୁଆ, କଲେଜ ପାଇଁ ବହୁତ ସୁନ୍ଦର।
ଠିକ୍ ବୁଝିପାରୁଛନ୍ତି। ଛୋଟ ପିଲା ଟିକେ
ଛୋଟ ପିଲା ଟିକେ କଷ୍ଟ ହବ ବୁଝିବା।
ତାଙ୍କୁ କଷ୍ଟ ହେଉଛି ଟିକେ ବୁଝିବା।
ମହାକାଶ ବିଜ୍ଞାନଟା ଏତେ ସହଜ କଥା ନୁହେଁ। ବହୁତ ବଡ଼।
କିନ୍ତୁ ବଡ଼ 6, 7, 8 ପିଲା
6, 7, 8 ପିଲା ଆରାମସେ
ଆରାମସେ ବୁଝିପାରୁଛନ୍ତି। ସାର୍ ବି ବଢ଼ିଆ କଥା କହିଲେ। ପିଲାମାନେ ବି ବହୁତ ସୁନ୍ଦର ଭାବେ ବୁଝିପାରୁଛନ୍ତି, ବଡ଼ ପିଲାମାନେ। ସାର୍ ବି ଗୋଟେ ଫଟୋ ଉଠେଇଦେବା ଏଇଠି। ସାର୍ ବି ଭଲ ପୋଜ୍ ବି ଦେଇଛନ୍ତି, ପୁରା ଫଟୋ ସୁନ୍ଦର ପୋଜ୍। ଦେଖନ୍ତୁ, ପୁରା ବୀଣା ଅଛି। ଦେଖନ୍ତୁ, ପୁରା ବୀଣା ଭିତରେ, ବୀଣା ପାର୍କ ଭିତରେ ବୀଣାର ମଜା ନେଇପାରିବେ। ପେଣ୍ଡୁଲମ୍ ସିଷ୍ଟମ୍ ଦେଖନ୍ତୁ, କିଛି ଗୋଟେ ରହିଛି। ଓ ହଁ, ଯେଟା କହିଲେ ସାର୍ ଠିକ୍। ସେଇଟା କରିକି ଏମିତି କ'ଣ ଛାଡ଼ିଦେଲେ ହେବ। ହଁ, ଗୋଟେ କରିଦେଲେ ଏଟା ମାନେ ବାଜିବେ, ଗୋଟେ ସାଉଣ୍ଡ ହେବ ମୋତେ ଲାଗୁଛି।
ହଁ, ସାଉଣ୍ଡ। ଏଟା ମାନେ ପେଣ୍ଡୁଲମ୍ ତାର ଲେନ୍ଥ ଅନୁସାରେ ଆଉ ଇଏ ୱେଟ୍ ଅନୁସାରେ, ମାନେ କମ୍ ଲେନ୍ଥ ଆଉ କମ୍ ବେଶୀ ଲେନ୍ଥ ଅଛି। ତେଣୁ ତାକୁ ଏଟ୍ ଏ ଟାଇମ୍ ଆମେ ଯେତେବେଳେ ଦୋଳନ କରିବା, ସିଏ ହେଉଛି, ଦେଖନ୍ତୁ, ଇଏ ସ୍ପିଡି ଦୋଳନ ହେବ, ଇଏ ଟିକେ ସ୍ଲୋ ଦୋଳନ ହେବ। ତେଣୁ ତାଙ୍କର ଦେଖନ୍ତୁ, ଏଟ୍ ଏ ଟାଇମ୍ ସିଏ କରିଥିଲେ, କିନ୍ତୁ ଦେଖନ୍ତୁ ତାଙ୍କ ଭିତରେ ଗୋଟେ ଅଲଗା ସିକ୍ୱେନ୍ସ ଗୋଟେ ଆସୁଛି।
ତାରତମ୍ୟ ରହୁଛି।
ହେଲା କି? ଏଭଳିଆ ତରଙ୍ଗ।
ଗୋଟେ ଆଗକୁ ଯାଉଛି, ଗୋଟେ ପଛକୁ ଆସୁଛି।
ହଁ।
ନାଇଁ କି?
ହଁ।
ଆଚ୍ଛା, ସାର୍ କହିଲେ ସାଙ୍ଗରେ ଆମେ ତାକୁ ଛାଡ଼ିଲେ, କିନ୍ତୁ ଗୋଟେ ଆଗକୁ ଯାଉଛି, ଗୋଟେ ପଛକୁ ଆସୁଛି। ଦେଖନ୍ତୁ, ଏ ଗୋଟେ ସିଷ୍ଟମ ଅଲଗା ପ୍ରକାର।
ତାପରେ ପୁଣି ଦିଟା ଆସିଲା।
ହଁ, ଏଠି ଦୁଇଟା ଡବଲ ଆସୁଛି ସାଙ୍ଗରେ। ଏଠି ଗୋଟେ ପଛକୁ ଗୋଟେ ଆଗକୁ ଯାଉଛି, କିନ୍ତୁ ସାଙ୍ଗରେ ସାର୍ ତାକୁ ଟାଣିକି
ଲେନ୍ଥ ଅନୁସାରେ ଆପଣଙ୍କର ଦୋଳନର ବେଗଟା ବି ସେଇ ମାନେ ତାର ଫ୍ରିକ୍ୱେନ୍ସିଟା ବି କମ୍ ବେଶୀ ରହିବ।
ଓହୋ, କେବଳ ଏ ଯୋଉ
ଇଏ କମ୍ ଥର ଦୋଳନ ହବ, ହଜାର ସେଇ ସମୟ ଭିତରେ ସିଏ ଟିକେ ବେଶୀ ଥର ଦୋଳନ ହବ।
ଯେହେତୁ ଛୋଟ ଅଛି।
ଛୋଟ ଅଛି।
ବଢ଼ିଆ, ଏଇଟା ଗୋଟେ ସାଇନ୍ସ ରହିଛି ଆ ଭିତରେ। ପ୍ରତ୍ୟେକ ଜିନିଷରେ ଏଠି ସାଇନ୍ସ ଭରପୁର ରହିଛି। ଦେଖନ୍ତୁ, ତାପରେ ଗୋଟେ ଗୁମ୍ଫା ରହିଛି, ସେ ଗୁମ୍ଫା ଭିତରେ ବି ସାର୍ ଯିବେ ବର୍ତ୍ତମାନ। ଗୋଟେ କଳା ରଙ୍ଗର ଆଉ ଗୋଟେ ଅନ୍ୟ ଧଳା ରଙ୍ଗର କରାହେଇଛି। ଉଭୟ ଟନରେ ଦେଇ ଚାଲ ଏବଂ ମୋତେ କୁହ ତୁମେ କିପରି ଅନୁଭବ କରୁଛ। ହଉ, ଆପଣ କଳାରେ ଯିବେ, ଧଳାରେ ଯିବେ, କେମିତି ଅନୁଭବ କରୁଛନ୍ତି କହିବେ। ସାର୍ ବର୍ତ୍ତମାନ କଳାରେ ଢୁକିଛନ୍ତି, ମୁଁ ବି ଢୁକିବି ବର୍ତ୍ତମାନ। ଆଚ୍ଛା।
ଏପଟା ଖରା ପଡୁଛି ବୋଲି ବର୍ତ୍ତମାନ ଟିକେ ଜାଣି ହଉନାହିଁ। କିନ୍ତୁ ତାର ମେକାନିଜିମ ହେଉଛି ଯେ ଏଇଟା କଳାଟା ଆମର ହିଟ୍ଟାକୁ ଆବଜର୍ଭ କରିକି ରଖିବ। ଧଳାଟା ଆପଣଙ୍କର ହିଟ୍ଟାକୁ ରିଫ୍ଲେକ୍ସନ କରିଦେବ।
ଛାଡ଼ିଦେବ।
ସେଥିପାଇଁ ଛାଡ଼ିଦେବ। ତେଣୁ ଧଳା ଆବରଣ ମାନେ ସେଟା କମ୍ ହିଟ୍ ହେବ। ତ କଳା ଆବରଣ ଯେଟା, ସେଟା ଅଧିକ ହିଟ୍ ରହିବ।
କିନ୍ତୁ ସାର୍, ବର୍ତ୍ତମାନ ଆପଣଙ୍କୁ କୋଉଟା ଗରମ ଲାଗୁଛି ବେଶୀ?
ଗରମ ଯେହେତୁ ଟିକେ ଖରାଟା ଅଛି, ସେଇଥିପାଇଁ ଖରା ପାଇଁ ଟିକେ ଜଣା ପଡୁନାହିଁ।
ଜଣା ପଡୁନି। ଜଣା ପଡୁନାହିଁ, କିନ୍ତୁ ଖରା ଗଡ଼ିଗଲେ ଜଣା ପଡ଼ିବ।
ଖରା ଗଡ଼ିଗଲେ ଜଣା ପଡିବ।
ଫିଲ୍ ହବ।
ହଁ।
ହ୍ୱାଇଟ୍ ବି ରହିଛି, ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି।
ବା ସୂର୍ଯ୍ୟ ଯଦି ମୁଣ୍ଡ ଉପରେ ବି ରହିବ, ତାହେଲେ ବି ଏଟା ଅନୁଭବ କରିବ।
ଜଣା ପଡ଼ିଯିବ। ଜଣା ପଡ଼ିଯିବ, ଅନୁଭବ। ହଁ, ତାହେଲେ ସାର୍ ଏଇଟାରେ ବେଶୀ ଗରମ ଲାଗିବ ନା ସେଟାରେ ବେଶୀ ଗରମ ଲାଗିବ?
କଳାଟାରେ ବେଶୀ ଗରମ।
ବେଶୀ ଗରମ ଲାଗିବ, ଯେହେତୁ ସେ ଅବଜର୍ଭ କରେ।
ମାନେ ହିଟ୍ଟାକୁ ଆବଜର୍ଭ କରିଦିଏ।
ସାର୍ କହିବା କଥା, ଏଟା କଳାଟା ଆବଜର୍ଭ କରେ ଯେହେତୁ ସୂର୍ଯ୍ୟଙ୍କ କିରଣକୁ, ତେଣୁ ଏଠି ନିଶ୍ଚିତ ଗରମ ଲାଗିବ ଆଉ ହ୍ୱାଇଟ୍ରେ ଥଣ୍ଡା ଲାଗିବ। ଦେଖନ୍ତୁ।
ସେଇଥିପାଇଁ କ୍ରିକେଟ ଯୋଉ ଟେଷ୍ଟ ମ୍ୟାଚ୍ ଖେଳନ୍ତି ଆମର 5 ଦିନ ଧରିକି, ସେ ହ୍ୱାଇଟ୍ ପୋଷାକ ପିନ୍ଧିକି ଖେଳନ୍ତି।
ଆଜ୍ଞା, ବଢିଆ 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 କଥା ସାର୍ କହିଲେ।
ସେମାନେ ହ୍ୱାଇଟ୍ ପୋଷାକ ପିନ୍ଧିକି ଖେଳନ୍ତି ଏଇ ଦୃଷ୍ଟିରୁ ଯେ ତାଙ୍କୁ ବେଶୀ ଗରମ ଅନୁଭୂତ ହବ କିନ୍ତୁ ୱାନ୍ ଡେ, 20-20 ଦେଖନ୍ତୁ, କଲର ପୋଷାକ ପିନ୍ଧୁଛନ୍ତି ସେମାନେ।
ଛାଡ଼ିଦବ। ହବ ନାହିଁ। ଆଜ୍ଞା। ଆଜ୍ଞା, ଆଚ୍ଛା, ବଢ଼ିଆ କଥା ସାର୍ କହିଲେ। ବେଶୀ ସମୟ ଧରି ଖେଳୁଛନ୍ତି, ସେଥିପାଇଁ ସେମାନେ ହ୍ୱାଇଟ୍ ପିନ୍ଧିକି ଖେଳୁଛନ୍ତି। ଏଠି ଦୁଇ ଟନେଲ ବି ରହିଛି। ପ୍ରତ୍ୟେକ ଜାଗାରେ ବି ଲେଖା ସାର୍ ଅଛି, ସବୁ ଜାଗାରେ ବି ଲେଖା ଅଛି ତାର ସାଇନ୍ସ ଜିନିଷ ଗୁଡ଼ାକ।
DNA ମାନେ ଆମର ଯେଉଁ କ୍ରୋମୋଜୋମ୍ ଅଛି, ଆମର ଯେଉଁ ନ୍ୟଷ୍ଟି ଭିତରେ କ୍ରୋମୋଜୋମ୍ ଅଛି, ମଣିଷର ପ୍ରତ୍ୟେକ ସେଲ୍ ଭିତରେ, ପ୍ରତ୍ୟେକ ଜୀବଜନ୍ତୁଙ୍କର ଯେଉଁ ଶରୀର କୋଷକୁ ନେଇ ଗଠିତ, ସେ କୋଷ ଭିତରେ ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ ଭିତରେ କ୍ରୋମୋଜୋମ୍ ଅଛି। ସେ କ୍ରୋମୋଜୋମ୍ ଭିତରେ ପୁଣି DNA ରହିଛି। ଏଇ DNA test ଆପଣମାନଙ୍କର କରନ୍ତି, ଦେଖିବେ ସବୁ ତାର।
ଯେତେବେଳେ ଗୋଟେ ରେପ୍ କେସ୍ ସବୁ ହୁଏ।
ବିଭିନ୍ନ କେସ୍ରେ DNA test କରନ୍ତି। ଏଇଟା ସେଇ DNA ର ଗୋଟେ ମଡେଲ।
ମଡେଲଟା। ଆଚ୍ଛା, ସାର୍, DNA ବି ଲେଖା ହେଇଛି। ସାର୍ ଯେଟା କହୁଥିଲେ ସେଇଟା ଲେଖା ହେଇଛି। ଏଟା ଏକ DNA model. ଜୀବର ବିକାଶ, ବଞ୍ଚିବା ଏବଂ ପୁନଃ ଉତ୍ପାଦନ ପାଇଁ DNA ଆବଶ୍ୟକ ନିର୍ଦ୍ଦେଶାବଳୀ ଧାରଣ କରିଥାଏ। ଚାରି ପ୍ରକାର ନ୍ୟୁକ୍ଲିଓଟାଇଡ୍ ସହିତ DNA ଗଠିତ, ଯାହା ମୂଳତଃ ଗଠିତ। DNA ମଡେଲଟା ଏଇଟା ସାର୍ ତ 9, 10 ପାଠ ବୋଧେ? ଏମଇ ସ୍କୁଲ ତ ନାହିଁ ନା? ଦେଖନ୍ତୁ, ଆମର ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କର ଷ୍ଟାଚୁ ରହିଛି, ଯିଏକି ସାଇନ୍ସର ଗୁରୁ। ହଁ, ଏଟା ସିଲିଣ୍ଡର ଟାଇପ୍। ଏଟା ରକେଟଟା କି ଆଉ?
ୱାର୍ଲଡ ଟାଇମ୍ ମାନେ ଆମର ବିଭିନ୍ନ ଏରିଆର ସମୟ କେତେବେଳେ କ'ଣ ଅଛି।
ଓ, ଟାଇମ୍ଟା। ୱାର୍ଲଡ ଟାଇମ୍ ନା? ଏଇଟା ୱାର୍ଲଡ ଟାଇମ୍ ରହିଛି। ଟାଇମ୍ ତ ଏଇଠି ଜଣା ପଡ଼ିବ ନା?
ଭାରତୀୟ ଷ୍ଟାଣ୍ଡାର୍ଡ ଟାଇମ୍।
ଏଇଠି ଦେଖନ୍ତୁ, ଟାଇମ୍ ସବୁ ରହିଛି, ଦେଖନ୍ତୁ।
ଏଇଟା ହେଇଛି ତାର ଲକ୍ଟା।
ଲକ୍ ମାନେ ସାର୍?
ଏଇଟା ଯେଉଁ ସିଧା ରହିବ।
ଓ, ସେଇଟା।
ଏଇଟା 8 AM।
ଧରନ୍ତୁ ଏଇ ସିଧାରେ ଇଣ୍ଡିଆର ଆପଣଙ୍କର ଧରନ୍ତୁ 8ଟା ବାଜି ସେଇବେଳେ ଅଷ୍ଟ୍ରେଲିଆରେ ଆପଣଙ୍କର 12 PM ହେଇଥିବ।
ବାଜିଛି, ଆଚ୍ଛା।
ଏଇଟା ଯେଉଁ ସିଧା ରହିଲା।
ଆଜ୍ଞା।
ବର୍ତ୍ତମାନ କେତେଟା ବାଜିଛି?
ବର୍ତ୍ତମାନ ସାର୍ 3ଟା ବାଜିଛି।
ଦ୍ରାଘିମା ରେଖା।
ଏବେ ଜଣା।
ଓହୋ, ଏଇଟା ଦ୍ରାଘିମା, ଏଇ ଗାର ଗୁଡ଼ା, ଏଗୁଡ଼ା ଦ୍ରାଘିମା ରେଖା ସାର୍ କହୁଛନ୍ତି।
ଏଇଟା ଇଣ୍ଡିଆର ବର୍ତ୍ତମାନ ହିଁ 3ଟା ହେଇଛି, ଦ୍ରାଘିମା ଅନୁସାରେ ଅନ୍ୟ ଗୁଡ଼ା ସବୁ ପଦିଆ ହେଲା।
ବର୍ତ୍ତମାନ ଦେଖନ୍ତୁ, 3ଟା ବାଜିଛି ଆମ ଘଣ୍ଟାରେ। ବର୍ତ୍ତମାନ ଆପଣଙ୍କର ଏଠି 3ଟା ଆମେ ରଖିଦେଲୁ ଏଠି।
ଅଷ୍ଟ୍ରେଲିଆରେ ବର୍ତ୍ତମାନ।
ହଁ, ଇଣ୍ଡିଆରେ ଦେଖନ୍ତୁ, ଏଠି ଇଣ୍ଡିଆରେ ପୁରା 3ଟା ଆମେ ରଖିଦେଲୁ। ତ ଅଷ୍ଟ୍ରେଲିଆର ବର୍ତ୍ତମାନ ଦେଖା କେତେ ଏଇ ଅଷ୍ଟ୍ରେଲିଆର
6ରୁ 7।
7ଟା ବାଜିଛି ସନ୍ଧ୍ୟା, 7ଟା, 7:30 ଅଛି। ଆମେରିକାର ସାର୍ କେତେଟା ହେଇଥିବ? ଆମେରିକା ବର୍ତ୍ତମାନ ଦେଖିବା କେତେଟା ବାଜିଛି ଦେଖିବା। ସେଇଠି ସାର୍ ଆମେରିକା।
ମାନେ ପୁରା ପୁରା ଅପୋଜିଟ୍।
ରାତି।
ଅପୋଜିଟ୍।
ଭୋର ଭୋର କି ସାର୍?
ହଁ, ଆମର ଏଠି ଦିନ 3ଟା, ତାଙ୍କର ରାତି 3ଟା ପାଖାପାଖି। ପୁରା 12 ଘଣ୍ଟା।
12 ଘଣ୍ଟା ଏପଟ ସେପଟ। ସେ ସାର୍ ପଛେଇକି ନା ଆଗେଇକି ଅଛନ୍ତି?
11, 12 ଘଣ୍ଟା।
ସେମାନେ ଆମ ଆଗକୁ ଅଛନ୍ତି ନା ପଛକୁ ଅଛନ୍ତି?
ଆଗେଇକି।
ଆଗେଇକି। ଓହୋ, ରାତି 2ଟା। ତାଙ୍କର ସାର୍ ହେଇଗଲାଣି 26 ତାରିଖ, ଆଜି 25। ନାଇଁ କି?
26 ହେଇଗଲା।
ତାଙ୍କର ଆଗକୁ 12 ଘଣ୍ଟା ଆଉ ଆମେରିକାର।
26 ହେଇଗଲା।
ବଢ଼ିଆ ଜିନିଷ ଏଠି ରହିଛି, ଦେଖନ୍ତୁ। ଆସିଲେ ଏଠି ଆପଣ ଦେଖିପାରିବେ। ଏଠି ବି ରହିଛି ଅର୍ଡ଼ର ଲିଭର। ଲିଭର ଗୁଡ଼ିକ ହେଉଛି ସରଳ ଯନ୍ତ୍ର, ଯାହାକୁ ଆମେ ସର୍ବନିମ୍ନ ପ୍ରୟାସ କାର୍ଯ୍ୟ କରିବାକୁ ଅନୁମତି। ଅର୍ଡ଼ର ଲିଭର ଗୋଟେ କ'ଣ ଏଟା ରହିଛି। ସେମାନେ ଏଠାରେ କ'ଣ ସମାନ ଅଛି ନା ଓଜନ ବେଶୀ ଅଛି ଏଇଟା?
ୱେଟ୍ଟାକୁ ସେଇ ୱେଟ୍ଟାକୁ ସେଇ, ହଁ, 10 କେଜିଟାକୁ ଆମେ ବହୁତ କମ୍ କମ୍ ବଳ ପ୍ରୟୋଗ କରିକି ସେଟାକୁ ଉଠେଇ ପାରୁ।
ଏଇଟା 10 କେଜି ଅଛି ସାର୍। ଆଚ୍ଛା।
ଏଇ ସେଇ 10 କେଜି ସେଠି ବି ଅଛନ୍ତି।
ଏଠି 10 କେଜି।
କିନ୍ତୁ ତାକୁ ଦେଖନ୍ତୁ, ସିଏ ସେପଟଟା ଡାଉନ୍ ହେଇକି
ଡାଉନ୍ ହେଇକି ଅଛି।
ତାର କାରଣ କ'ଣ? ଯୋଉ ଆମର ଭାରବାହୁ ଆଉ ବଳବାହୁ। ଆମେ ଗୋଟେ କେ କ୍ଲାସରେ ପଢୁଥିଲେ।
ଏଟା ମିଡିଲରେ ଅଛି।
ଭାରବାହୁ ବଳବାହୁ ଯେଉଁ ଅଛି, ଯେପଟର ଭାର ସେପଟଟା ଅଛି, ସେପଟର ୱେଟ୍ ଅଛି, ସେପଟ ଭାରବାହୁ।
ବୋଧେ 7 ହେଇଥିବ।
ଏ ସାଇଡଟା ହେଲା ବଳବାହୁ।
ବଳବାହୁ।
ଆମକୁ ନା।
ସେଟା କ'ଣ ହାଲକା ହେଇଥିବ ନା କ'ଣ? ଆଉ?
ଏଟାକୁ ଆମକୁ ବଳ ପ୍ରୟୋଗ କରିବାକୁ ପଡ଼ିବ ଏଠି। କିନ୍ତୁ ସେପଟର ଦେଖନ୍ତୁ, ଆପଣଙ୍କର ଭାରବାହୁଟା ସାନ ଅଛି। ଭାରବାହୁଟା ସାନ ଅଛି, ବଳବାହୁ
ଓହୋ, ଏଇଟା ସାନ ଅଛି, ଏଇଠୁ ଏତିକି ସାନ ଅଛି। ଆଚ୍ଛା, ସେଇଟା ଲମ୍ବା ଅଛି। କିନ୍ତୁ ସାର୍ ସବୁର ସମାନ ସବୁ ନାଇଁ କି?
ଏଠି ଆହୁରି ଆପଣଙ୍କୁ କଷ୍ଟ ହବ ଉଠେଇବା ପାଇଁ। ଦେଖନ୍ତୁ ଏଠି ହଁ, ବହୁତ ଲମ୍ବା।
ଯେହେତୁ ସେଇଟା ଲମ୍ବା। ଏଇଠୁ ସେତିକି ଲମ୍ବାଟା ବେଶୀ ଅଛି।
ବଳବାହୁଟା ବହୁତ ସାନ ରହିଲା।
ଆଜ୍ଞା ଆଜ୍ଞା
ତେଣୁ ଆପଣଙ୍କୁ ବେଶୀ ଏଠି ବଳ
ବଳ ପ୍ରୟୋଗ କରତେ ପଡ଼ିବ।
ଏଟାର ଭାରବାହୁ ସାନ ଅଛି, ଏଟା ଭାରବାହୁ ପୁରା 50-50 ଅଛି।
50-50।
ଏଟା ଭାରବାହୁ 70-30।
70-30 ଅଛି। ସେଥିପାଇଁ ଟିକେ ଅଧିକା ଏଠି ପ୍ରେସର ଦରକାର। ଏଠି ଦେଖନ୍ତୁ, ସେଠି ବି ସାଇନ୍ସ ରହିଛି, ସବୁ ଜାଗାରେ ସାଇନ୍ସ ଏଠି ଦେଖନ୍ତୁ।
ସବୁ ସାଇନ୍ସ ଉପରେ।
ପ୍ରତ୍ୟେକ ଜାଗାରେ ଦେଖନ୍ତୁ ସାଇନ୍ସ ଏଠି ରହିଛି ଭରପୁର। ଏକା ଜିନିଷ ଏହା ଡେଲି କଲେ ଜଣଙ୍କର ଛାଡ଼ିଯିବ ଡାଇବେଟିସ୍ ମତେ ଲାଗୁଛି। ସାର୍ଙ୍କର ଏକ୍ସରସାଇଜ ବି ହେଇଗଲା ଆଜି। ବହୁତ କଷ୍ଟ ଏଟା। ସାର୍ଙ୍କର ଏକ୍ସରସାଇଜ ବି ହେଇଗଲା ଆଜ୍ଞା।
ଏଟା ଦେଖନ୍ତୁ ମାତ୍ର ଏଇ
ସେମ୍ ସେମ୍ ହେଉଛି ଥିଓରି ଯୋଉ ନେଇକି କରାହେଇଛି। କିନ୍ତୁ ମଡେଲ ଗୁଡ଼ା ବିଭିନ୍ନ ପ୍ରକାର।
ବିଭିନ୍ନ ପ୍ରକାର ମଡେଲ ଗୁଡ଼ା ସବୁ ରହିଛି। ଆଜ୍ଞା।
ଏଇଟା ଯେତେ ସହଜ ଟିକେ।
ସେଇଟାରେ ଗୋଟେ ନୂଆ ଜିନିଷ ଗୋଟେ କ'ଣ ଦେଖାଯାଉଛି ସାର୍? ସେଇଟା ଗୋଟେ ନୂଆ ଜିନିଷ କ'ଣ? ଆସନ୍ତୁ ଆପଣ ଫାଟି
କୋଣଟା ଏଇଟା ହେଉଛି ଦୁଇ ପଟର କୋନ୍।
ଆଜ୍ଞା।
ଦୁଇ ପଟ କୋନ୍ର ଏଇଟା ଗୋଟେ ମଡେଲଟା।
ଆଜ୍ଞା।
ଯାହାଫଳରେ ଆପଣଙ୍କର ଗୋଟେ କୋନ୍ଟାକୁ ଯଦି ଆମେ ରଖିବା, ଏପଟେ ଉଷାରିଆ, ଗୋଟିଏ ଯଦି ଗୋଟେ ସାଇଡ୍ କୋନ୍ ରଖିବା, ଏଟା ଉଷାରିଆ, ଏପଟା ସରୁ।
ଆଜ୍ଞା। ସରୁ।
ତ ଆମେ ଯଦି ଏଇଠି ଗଡ଼େଇବା, ସେ ଗୋଟେ ସାଇଡ୍କି ପଳେଇବ।
ପଳେଇବ।
ମିଡିଲରେ ଯିବନି। ଏ ଦୁଇ ସାଇଡ୍ କୋନ୍ ରହିଲା, ତ ସେ ତାର ଗଡ଼ି ଗଡ଼ି ଯେତେ ଆପଣ ଗଡ଼େଇଲେ ସେ ତାର ସେମ୍ର ଯିବ ଏବଂ ସେଇଠି ଯାଇକି ପୁଣି ସେମ୍ର
ରହିବ। ସେମିତି ସାର୍ ତିଆରି କରିବା ପାଇଁ ପଡ଼ିବ, ନ କଲେ ତ ସେ ଯିବନି ନା। ଓ, ଥରେ ଗଡ଼େଇ ଦେଲେ ସେ ଆପେ ପଳେଇବ।
ହଁ।
ଆଚ୍ଛା, ଥରେ ଗଡ଼େଇ ଦେଲେ ସେ ଆପେ ଦେଖନ୍ତୁ ପଳେଇ ଯାଉଛି କେମିତି ତା ସିଷ୍ଟମ୍।
କଥା କହିବେ।
ଆଜ୍ଞା, ପାରାବୋଲିକ୍ ଡିସ୍।
ସେଇଠି ଜଣେ ଛିଡ଼ା ହେଇକି ବି ଅତି ସହଜରେ ଶୁଣିପାରିବ। ମାନେ ଆମେ ଏତିକି ଶବ୍ଦରେ କହୁଛେ, ଇନ୍ ଜେନେରାଲି ବାହାରେ କହିବା।
ଆପଣ କେମିତି କହିବେ ଗୋଟେ କୁହନ୍ତୁ।
ଏଇଠି ସେଇଠି ଛିଡ଼ା ହୁଅନ୍ତୁ।
ହଉ।
ମୋ କଥାଟା ପରିଷ୍କାର ଶୁଣା ହଉଛି କି ନାହିଁ କହିବେ।
ଦେଖନ୍ତୁ, ସେପଟେ କେତେ ଦୂର ସାର୍ ଠିଆ ହେଇଛନ୍ତି।
ମୋ କଥାଟା ଶୁଣା ହଉଛି?
ଏଇଠି ସାର୍ ଦେଖନ୍ତୁ, ଏଇଠି କହିବେ କଥା ତାଙ୍କୁ ଶୁଭିବ।
ଶୁଣା ହଉଛି? ଓକେ।
ହଁ, ଓହୋ।
ମାନେ ମୁଁ ଏଇଠି କଥା କହିଲେ, ଏଟା ଗୋଟେ ପାରାବୋଲିକ, ମାନେ ଅର୍ଦ୍ଧ ସାର୍କୁଲାର ଯେଟା ଆମର ତା ସର୍ଫେସଟା ଅଛି। ତ ଯେତେବେଳେ ମୁଁ କଥାଟା କହୁଛୁ, ଧ୍ୱନିଟା ଯାଇକି ଏଠି ପ୍ରତିଫଳିତ ହେଇକି ଏବଂ ସେ ଧ୍ୱନିଟା ଯାଉଛି ସେପଟକୁ ସିଧା।
ସିଧା।
ସେଣ୍ଟର ହେଇକି ଧ୍ୱନିଟା ଯାଉଛି। ଆମର ଯେରକ ଆଲୋକର ପ୍ରତିଫଳନ ହୁଏ, ସେରକ ଧ୍ୱନିର ବି ପ୍ରତିଫଳନ ହୁଏ। ତ ଧ୍ୱନିଟା ସିଧା ଯାଇକି ସେପଟର ବାଡ଼େଇ ହଉଛୁ। ବାଡ଼େଇଲା ଫଳରେ ସାର୍ ସେଠି ଅତି ସହଜରେ ଶୁଣିପାରୁଛନ୍ତି।
ଶୁଣିପାରୁଛନ୍ତି।
କିନ୍ତୁ ଜେନେରାଲି ଆମେ ବାହାରେ ଯଦି କଥା ହେବା, ସେଠି ନା, ସେ ଏତିକି ସାଉଣ୍ଡଟା ଶୁଣା ହବ ନା।
ଶୁଭିବନି। ଶୁଭିବନି। ସାଉଣ୍ଡଟା ଏଣେ ତେଣେ ଖେଳିଯିବ।
ଏଣେ ତେଣେ ଚାରିଆଡ଼େ ଖେଳେଇଯିବ। ଏଠି ପ୍ରତିଫଳିତ ହେଇକି ଯାଉଛି।
ସାର୍, ଶୁଭୁଛୁ ନା? ଓକେ, ବଢ଼ିଆ ସିଷ୍ଟମ୍ ଦେଖନ୍ତୁ ଏଇଟା। ହଁ, ପ୍ଲାନେଟାରିୟମ୍ ବାରିପଦା।
କାର୍ଯ୍ୟକ୍ରମ କରିବା ପାଇଁ ଠିଆ ହେବା ଆବଶ୍ୟକ।
ମୂର୍ତ୍ତି କଥା।
ପ୍ରଥମ ବ୍ୟକ୍ତି ଶ୍ରୋତା ମୂର୍ତ୍ତିର କାନରେ କଥା ହେବା ଉଚିତ। ଦ୍ୱିତୀୟ ବ୍ୟକ୍ତି ସ୍ପିକର ପ୍ରତିମୂର୍ତ୍ତିରୁ ଆସୁଥିବା ଶବ୍ଦ ଶୁଣିପାରିବ।
ତାମାନେ ସେଠି ଯାଇକି ଶୁଭିବ ନା କ'ଣ ସାର୍, ବୁଝିହେଲାନି।
ସେ ମୂର୍ତ୍ତି ପାଖରେ ଜଣେ ଯାଇକି ଛିଡ଼ା ହେବ।
ହଉ, ତାପରେ ଆପଣ ଏଇଠି କହିବେ ନା?
ହଁ, ଏଠି ଜଣେ କହିବ, ସେଠି ଜଣେ ଶୁଣିବ।
କେମିତି ସାର୍ ସେଟା ହେଇପାରିବ?
ପାଇପ୍ ଥିବ।
ପାଇପ୍ ଥିବ। ହଉ, ଦେଖିବା। ଓହୋ, ଏଇଠି କଣା ଅଛି ଦେଖନ୍ତୁ। ହଁ, କାନ।
ହ୍ୟାଲୋ।
ହଁ, କାନ ଦିଅନ୍ତୁ ସାର୍, କାନ ଦେଇକି ଶୁଣିବେ। ସେପଟେ ମୂର୍ତ୍ତିରେ ସାର୍ କହୁଛନ୍ତି ଦେଖନ୍ତୁ, ସେପଟେ ମୂର୍ତ୍ତିରେ ସାର୍ କହିବେ, ଏପଟେ ଦେଖନ୍ତୁ ସାର୍ କହୁଛନ୍ତି, ଶୁଣୁଛନ୍ତି। ଦେଖିବା ଶୁଣି ପାରୁଛନ୍ତି କି ନାହିଁ। ଶୁଭିଲା ନା?
ପିଲା ଗୁଡ଼ା ପାଟି କରୁଛନ୍ତି।
ଏଇଠି କହିଲେ।
ଖୋଲା ମୁହଁ ଏପଟଟା ଅଛି।
ଆଜ୍ଞା।
ସେ ଖୋଲା ମୁହଁ ପଟରେ ପାଖରେ କାନ ରଖିବ।
ଆଜ୍ଞା।
ନିଜ ହାତରେ ଜୋରରେ ଗୋଟେ ତାଳି ମାରିବ।
ଆଜ୍ଞା।
ଏବଂ ଗୋଟେ ପ୍ରତିଧ୍ୱନି ସୃଷ୍ଟି ହେବ।
ଆଚ୍ଛା।
ତାଳି ମାର।
ତାଳି ମାରନ୍ତୁ, ତାଳି।
ତାଳି ମାର।
ତାଳି ମାରନ୍ତୁ।
ତାଳି ମାରିଲେ।
ହଁ, ହେଇପରେ ଶବ୍ଦ ହଉନା ପ୍ରତି ହେଇ।
ପ୍ରତିଧ୍ୱନି ନଳୀ ଏଟା ଦେଖନ୍ତୁ।
Hello, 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 Rupak sir, Rupak sir.
କିସ ହେଲା, କିସ ହେଲା? ବର୍ତ୍ତମାନ କଲେଜ ପିଲା ସବୁ ଆସିଛନ୍ତି ବୁଲିବା ପାଇଁ। ଆଉ ବର୍ତ୍ତମାନ ଆମେ ପାର୍କ ପାଖାପାଖି 100% ବୁଲି ସାରିଲୁଣି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି, ବର୍ତ୍ତମାନ 3:30 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଆମେ ବାହାରିବୁ ଆମ ଘରକୁ ଯିବା ପାଇଁ। ଆଉ ପିଲାମାନେ ବି ବସ୍ରେ ରେଡ଼ି ହେଇଗଲେଣି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର ବି ଯେଉଁମାନେ କରିନାହାନ୍ତି କରିବେ। ଆଉ ଆମ ଓଡ଼ିଶାର ଗର୍ବ, ଆମ ମୟୁରଭଞ୍ଜ ଜିଲ୍ଲାର ଗର୍ବ ଗୌରବ, ନିଶ୍ଚିତ ବହୁତ ଖୁସି ଲାଗୁଛି ଯାହା ହଉ ଆମ ମୟୁରଭଞ୍ଜ ଜିଲ୍ଲାରେ ପ୍ଲାନେଟାରିୟମ୍ ହୋଇପାରିଛି। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆହୁରି ଡେଭଲପ୍ ହେବାର ଅଛି, ଆହୁରି ଆପଣମାନଙ୍କର ସହଯୋଗ ରହୁ ଆଉ ସରକାର ନିଶ୍ଚିତ ଆହୁରି ଡେଭଲପ୍ ଆଗକୁ କରିବେ। ନିଶ୍ଚିତ ପ୍ଲାନେଟାରିୟମ୍ ଯାହା ବି ଅଛି ବହୁତ ଭଲ ହେଇଛି, ଆହୁରି ଆଗକୁ ଦିନରେ, ଆଗାମୀ ଦିନରେ ଆହୁରି ଡେଭଲପ୍ ହଉ ଆଉ ସବୁ ପିଲାମାନେ ଆସନ୍ତୁ, ଏମିତି ବୁଲି ଯାଆନ୍ତୁ। ଆଉ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ଆଗାମୀ ଦିନରେ ଏମିତି ଜାରି ରହୁ, ଏତିକି ଆମେ କାମନା କରିବୁ। ତ ବର୍ତ୍ତମାନ ଆମେ ଆଗଉଛୁ ଆଉ ଏତିକି ହିଁ କହିବୁ। ନିଶ୍ଚିତ ବହୁତ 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 ଖୁସି ଲାଗିଲା, ପୁରା ଏନ୍ଜୟ କଲି ଦିନଟା ଯାକ, ପିଲାମାନେ ବି ଏନ୍ଜୟ କଲେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ କରି ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍ କରିବେ। ଆଉ ଆମ ବିଓ ଅଫିସର ସମସ୍ତ ଷ୍ଟାଫ୍, ବିଓ ମ୍ୟାଡ଼ାମ୍ ଆଉ ସମସ୍ତ CRCC, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସମସ୍ତଙ୍କୁ, ସମସ୍ତ କର୍ମଚାରୀମାନେ ଯେଉଁମାନେ ଆସିଛନ୍ତି, ସହଯୋଗ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତିକା ସହଯୋଗ ସବୁବେଳେ ରହୁ ଆଉ ପିଲାମାନେ ଆଗେଇ ଯାଆନ୍ତୁ। ଜୟ ଜଗନ୍ନାଥ। 1, 2, 3, start. ଏ।
One, two, three, start. ବୁଢ଼ା ବଳଙ୍ଗ, ବୁଢ଼ା ବଳଙ୍ଗ। ଏଇଟା ବୁଢ଼ା ବଳଙ୍ଗ ନଦୀ, ବୁଢ଼ା ବଳଙ୍ଗ। ବୁଢ଼ା ବଳଙ୍ଗ, ଏ ବୁଢ଼ା ବଳଙ୍ଗ। ଦେଖ ନଦୀ, ଦେଖ ନଦୀ, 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 ନଦୀ ଦେଖ, ନଦୀ, ନଦୀ। ଏଇଟା ବହୁତ ବଡ଼ ନଦୀ ହେଲା, ବହୁତ ବଡ଼ ନଦୀ। ପୁଣି ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଯାଇଛି। ଆଉ ଗୋଟେ ଗାଡ଼ି ପୁଣି ଚେଞ୍ଜ କରିବୁ। ତିନିଟା ଗାଡ଼ି ଆଜି ଆମେ ଚେଞ୍ଜ କଲୁଣି। ଏଇଟା ଲାଷ୍ଟ ଗାଡ଼ି, ଏଇଟାରେ ନୀଳଗିରି ପହଞ୍ଚିବୁ। ଅମ୍ବିକା ଆସିକି ପହଞ୍ଚିଯାଇଛି ବର୍ତ୍ତମାନ। ଦେଖନ୍ତୁ, ରେମୁଣା ଗୁଲେଇରୁ ଏବେ ଆମେ ଚେଞ୍ଜ କରିବୁ। ଶେଷ ଗାଡ଼ି ଏଇଟା। ଗାଡ଼ିରେ ଏବେ ଯିବୁ। ପୁରା ଦେଖନ୍ତୁ, ଟ୍ରେନ୍ ଦେଖିବା ପାଇଁ ସବୁ ଆସିଛନ୍ତି, ଟ୍ରେନ୍ ଦେଖୁଛନ୍ତି ଏଠି। ଏଇ ଟ୍ରେନ୍ ଠିଆ ହେଇଛି। ଏଇଠି ପୁରା କାଚ ବାଟେ ଆସିବ ହେଲା। ଦେଖ, ପୁରା ହର୍ନ ଦେଇକି ଆସୁଛି ଟ୍ରେନ୍ ଦେଖ। ଏଇ ବାଁ ପଟକୁ ନା, ବାଁ ପଟକୁ, ସେପଟେ। ପୁରା ହର୍ନ ମାରିକି ଦେଖ, ଟ୍ରେନ୍ ଆସୁଛି। ଏଇ ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଗଲା ଏବେ ଦେଖ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଟ୍ରେନ୍ ଗଲା। ଏଇ ଲୋକାଲ ଟ୍ରେନ୍ ଦେଖ। ଏଟା ଟ୍ରେନ୍ ଦେଖ ରେ, ଟ୍ରେନ୍ ନୀଳଗିରି ଯାଉଛି, ନୀଳଗିରି ଯାଉଛି ଟ୍ରେନଟା ଦେଖ। ଏଟା ନୀଳଗିରି ଯାଉଛି ହେଲା।
ଟାଟାନଗର, ନୀଳଗିରି ଟାଟାନଗର।
ହଁ।
ଆଉ ଚକ ଅଛି ନା?
ହଁ।
ଚକ ଅଛି ନା? ଦେଖୁନୁ, ଚକ ଅଛି।
ନାଇଁ ଭାଇ।
ନାହିଁ।
ଏଟା କେତେ ଖୁସି ଲାଗିଲା?
ବହୁତ ଖୁସି।
ବାସ୍।
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ଆଜ୍ଞା।